ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ଟାଇମ୍ ହେଇ 10ଟା ପାଖାପାଖି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ସକାଳେ ଦେଖନ୍ତୁ, ଛତୁଆ ଆଜି ମୁଁ ଖାଉଛି, ଛତୁଆ। ଆଉ ଏପଟେ ଗୁଲୁଗୁଲା ଅଛି, ଆସିଲା ଦୋକାନରୁ। ଛତୁଆ ଫାଷ୍ଟ ଖିଆ ହେବ। ଖିଆ ହେଇକି ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଡାଲମା ପାଇଁ ସବୁ ପରିବା କଟା ହେଇଛି।
ମନ୍ଦିର ବେସର ହବ।
ମନ୍ଦିର ବେସର ମାନେ ମନ୍ଦିର ବେସର କ'ଣ କରିବ?
ଆଜି ସୋମବାର, ମନ୍ଦିର ବେସର ହବ ଆମର।
ଏଇ ବେସର ତରକାରୀ ହେବ ବୋଲିକି ଦେଖନ୍ତୁ, ସବୁ ପରିବା କଟା, ସାରୁ, ଦେଶୀ ଆଳୁ, ଆଳୁ, ବିନ୍ ଛୁଇଁ, କଖାରୁ, ଟମାଟୋ ସବୁ କଟା ଚାଲିଛି। ବେସର ତରକାରୀ ହେବ, ମନ୍ଦିର ବେସର। କ'ଣ କହିଲି, ସକାଳୁ ସୋମବାର ବୋଲି ସାଧାର ହେବ ସବୁ। ଦେଖନ୍ତୁ, ବେସର ହେବା ପାଇଁ ଏସବୁ ପରିବା ଯେଉଁ କଟା ହେଇଥିଲା ସବୁ ଥୁଆ ହେଇଛି। ଆଉ ସବୁ ଜିନିଷ ଥୁଆ ହେଇଛି। ଦେଖନ୍ତୁ, ନଡ଼ିଆ ଆଉ ସୋରିଷ ବଟା, ଏଇଟା ଅଦା ହେରିକା ବଟା ହେଇଛି, ଆଉ ହଳଦୀ, ବଡ଼ି, ଲୁଣ, ଚିନି ଆଉ ଫୁଟଣ ହେରିକା ସବୁ ପୁରା ରେଡ଼ି ହେଇକି ଥୁଆ ହେଇଛି। ଏବେ ସବୁ ପରିବା ଏତିକ ଯେଉଁ ସବୁ ଛଣା ହବା, ଏଥିରେ ସବୁ ତେଲ ପଡ଼ିଯାଇଛି। ଏସବୁ ଗୋଟେ ଗୋଟେ ପକେଇକି ଏସବୁ ସବୁ ମିଶା ହେଇଛି ଗୋଟେ ଏଥିରେ, ସେଇତିକ ସବୁ ପଡ଼ିକି ସବୁ ଛଣା ହବ ଏବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ତିଆରି ହେଉଛି କ'ଣ ମନ୍ଦିର ବେସର ଅଛି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖୁଛି କେମିତି କ'ଣ ହେଉଛି। ଆମର ଫୁଟଣରେ ଏକାଥରେ ତା ଦେହରେ ପଡ଼ିକି, ଏକାଥରେ ପରିବାଟା ତା ଦେହରେ ପଡ଼ିବ, ଏକାଥରେ ତା ଭିତରେ ସେ ଭଜା ହେବ। ଆଉ ଖାଲି ଟିକେ ନାକୁ ତେଲରେ ଖାଲି ଗଡ଼େଇ ଦେବେ, ତାପରେ ସେ ତ ମନକୁ ମନ ତ ସିଝିକି ହେବ। ଆଉ ସିଝା ବେସର, ଆଉ ମନ ଅନୁସାରେ ସିଝିବ ତା ଦେହରେ। ଆଉ ଫୁଟଣ ପଡ଼ିଲା, ତାପରେ ତେଜପତ୍ର ଟିକେ ପଡ଼ିଲା, ତାପରେ ଚିନି ପଡ଼ିବ ଟିକେ ତା ଦେହରେ।
ଟମାଟୋ କାଟିନି।
ଚିନିଟା ଟିକେ ପଡ଼ିଥିଲା, ଟିକେ ଲାଲ ଲାଲ ହେଇଯାଇଥିଲା ସବୁ। ଚିନିଟା ଟିକେ ଲାଲ ଲାଲ ହେଇଗଲା, ତାପରେ ସବୁ ପରିବା ପକେଇବେ। ଦେଖନ୍ତୁ, ପୁରା ଚିନିଟା ଲାଲ ଲାଲ ହେଇ ପୁରା ଆସିଲାଣି ହେରି। ତା ଦେହରେ ପରିବା ସବୁ ପକାହବ। ପରିବାଟା ପକେଇକି ତାପରେ ଭଲସେ ପୁରା ମିଶେଇ ଦେବେ ତେଲ ଦେହରେ। ଆଉ ଚିନିଟା ଟିକେ ଲାଲ ଲାଲ ହେଇଗଲା, ପୁଣି ଲାଲ ଲାଲ ସବୁ ଲାଲ ଲାଲ ହେଇଗଲା। ତା ଦେହରେ ଟିକେ ଲୁଣ ପକେଇଦେଇ ସେ ତାକୁ ସେମିତି ଛାଡ଼ିଦେବେ। ତାପରେ ମନ ମନ ପାଣି ବାହାରିବ, ମନ ମନ ହବ ତା ଭିତରେ ଭିତରେ। ଆଉ ସିଝି ସିଝିକା ହବ ଆଉ ସିଝା ବେସର। ଆଉ ଲୁଣ ଟିକେ ପଡ଼ିଲା, ହଳଦୀ ଟିକେ ପକେଇଦେବେ। ଆଉ ଭଲସେ ପୁରା ଘାଣ୍ଟି ଦେବେ, ମିଶେଇ ଦେବେ ପୁରା ଭଲସେ। ଆଉ ହଳଦୀ ଲୁଣ ଯେମିତି ମିଶିଯିବ ପୁରା ଭଲସେ। ଆଉ ପରିବା ତକ ଟିକେ ତେଲ ଗଡ଼ିଆ ହେଇକି ସବୁ କଢ଼ା ହେଇଗଲେ।
ଟିକେ ତେଲରେ ଗଡ଼ିଆ ହେଇଗଲା।
ଏବେ ସବୁ ଆମର ମସଲା ହେରିକା ତା ଦେହରେ ପଡ଼ିକି ଅଦା ଆଉ ଟମାଟୋ ହେରିକା ପଡ଼ିକି ମସଲା ହବ।
ଅଦା ଟିକେ ଖାଲି। ଜିରା ଧନିଆ।
ଜିରା ଧନିଆ ଗୁଣ୍ଡ ସବୁ ପଡ଼ିବ ତା ଦେହରେ। ସବୁ ପକେଇ ଦେଇଛୁ?
ହଁ।
ଅଦା, ଜିରା, ଧନିଆ ଗୁଣ୍ଡ ସବୁ ପଡ଼ିଯାଇଛି ତା ଦେହରେ ଆଉ ଏ ପାଣି ଦେହରେ। ଆଉ
ଟମାଟୋ ପଡ଼ିବ। ଟମାଟୋ କାଟିକି ନେଇ ଆସ।
ଏବେ ଟମାଟୋ ତା ଦେହରେ ପଡ଼ିଲା। ଟମାଟୋ ଟିକେ ପକେଇକି ଟିକେ ତାକୁ ଭଲସେ ପୁରା କଷିଦେବେ। ଆଉ କଷି ହେଇଗଲା ପରେ ତାପରେ ପରିବା ପକେଇବେ। ଆଉ
ସବୁ
ସବା ଲାଷ୍ଟକୁ ଯେଉଁ ଆମର ବେସରଟା ବଟା ସୋରିଷ ବେସର, ସେଟା ସବା ଲାଷ୍ଟକୁ ଦେବେ। ଆଉ
ନଡ଼ିଆ।
ଲାଷ୍ଟକୁ ବେସର, ନାଡ଼ିକୁ ଆଉ ନଡ଼ିଆକୁ ଲାଷ୍ଟକୁ ସବୁ ଯାକ ଦେଇଦେବେ। ଆଉ ଲାଷ୍ଟକୁ ଆଉ ତା ଦେହରେ ସବୁ ଯାକ ପରିବା ପକେଇଦେବେ। ପରିବା ପକେଇଦେବେ, ଟିକେ ଭଲସେ ପୁରା ମିଶେଇଦେବେ।
ପରିବା ପରେ ନଡ଼ିଆ ପଡ଼ିବ।
ତାପରେ ଟିକେ ପାଣି ଦେଇଦେବେ। ନଡ଼ିଆ ତା ଦେହରେ ପଡ଼ିଗଲା, ମନ ମନ କେମିତି ପୁରା ପାଣି ବାହାରିଲାଣି। ଆଉ ବେସର ବି ପଡ଼ିଯାଇଛି ତା ଦେହରେ।
ଖାଲି ନାଡ଼ିଟା ପଡ଼ିବ। ଆଉ ଲାଷ୍ଟ ସବୁ ସରିଲାଣି, 15 ମିନିଟ୍ ଖଣ୍ଡେ ଫୁଟି ସାରିଲାଣି। ନଡ଼ିଆ ବେସର ପଡ଼ିଯାଇଛି, ଖାଲି ନାଡ଼ି ପଡ଼ିବ ଏବେ ତା ଦେହରେ। ଆଉ ନାଡ଼ି ପଡ଼ିକି ଓହ୍ଲେଇ ଦେବେ।
ନଡ଼ି ପଡ଼ି ଓହ୍ଲେଇବା କଥା।
ଆଉ ଦେଖିବା କେମିତି ଦେଖାଯାଉଛି ପୁରା। ପୁରା ହେଇଗଲାଣି, ଲାଷ୍ଟ ଖାଲି ନାଡ଼ିଟା ପଡ଼ିବ। ସରିଗଲାଣି, ଖାଲି ନାଡ଼ି ପକେଇ ତାକୁ ଓହ୍ଲେଇବେ। ପୁରା କେମିତି କଲର୍ଟା ପୁରା ଦେଖାଯାଉଛି। ଘାଣ୍ଟିଦେବେ, ଘାଣ୍ଟିଦେବେ, ପୁରା ଓହ୍ଲେଇ ଦେବେ। ଆଉ
ଘିଅ ପଡ଼ିବ ତା ଦେହରେ।
ଲାଷ୍ଟ ଟିକେ ଘିଅ ପକେଇଦେବେ। ଆଉ ଘିଅ ପକେଇଲେ ଟିକେ ବାସ୍ନା ହବ ଭଲ, ସେଥିପାଇଁ ଘିଅ ଟିକେ ପକେଇବେ, ଜଗା ଘିଅ ପକେଇବେ। ତାପରେ ଲାଷ୍ଟକୁ ଟିକେ ଘିଅ ପଡ଼ିବ, ଏଇଟା ଆମର ଦେଶୀ ଘିଅ। ଆମର ଏବେ ତା ଦେହରେ ମନେ ନଥିଲା ଟିକେ ପାନମଧୁରୀ ଗୁଣ୍ଡ ପକେଇବାକୁ। ଏ ପାନମଧୁରୀ ଗୁଣ୍ଡ ଆଉ ମେଥି ଗୁଣ୍ଡ ଟିକେ ପଡ଼ିବ।
ହଁ।
ଏବେ ହେଇଯାଇଛି ବେସର, ମନ୍ଦିର ବେସର। ତାକୁ ଟିକେ ଟେଷ୍ଟ କରିବା ପାଇଁ ମୁଁ ଫାଷ୍ଟ ଆଣିଛି, ଦେଖୁଛି କେମିତି ଲାଗୁଛି। ତାତିଛି ପୁରା ଗରମ, ଖାଲି ବାମ୍ଫ ଅଛି। ଠିକ୍ ଅଛି, ଲୁଣ ଠିକ୍ ଅଛି। ଆଉ ଘିଅଟା ଯେଉଁ ପଡ଼ିଥିଲା, ଘିଅର ପୁରା ବାସ୍ନା ଅଛି ଆଉ ବଢ଼ିଆ ହେଇଛି। ଖାଇବା ପାଇଁ ପୁରା ହେଇଛି ଭାତ, ଡାଲି ଆଉ ଯେଉଁ ବେସର ତରକାରୀ ହେଇଥିଲା, ପାମ୍ପଡ଼। ଏବେ ମୁଁ ବସି ଯାଇଛି, ଖାଉଛି। ମୁଁ ରେଡ଼ି ହେଇକି ଘରକୁ ବାହାରିକି ପଳେଇ ଆସିଲାଣି। ଆଉ ଆମର ଯେଉଁ କାଲି ଯଜ୍ଞ ହେଉଥିଲା, ଯଜ୍ଞରେ ଏବେ ସବୁ ଆସିଥିଲେ ଗାଁ ବୁଲିବାକୁ, ସବୁ ବୁଲିକି ସବୁ ଗଲେଣି। ଏଠି ପୁରା ଗାଁ ଦେଖ, ପୁରା ଦାଣ୍ଡ ପୁରା କାଦୁଅ ଫାଦୁଅ ହେଇଛି, ପାଣି ହେରିକା ପଡ଼ିଛି। ସମସ୍ତଙ୍କ ଦୁଆରେ ପୂଜା ହେଇକି ଯାଇଛନ୍ତି, ଫୁଲ ହେରିକା ପଡ଼ିଛି। ଏବେ ଆସିକି ଟାଇମ୍ 2:30 ହେଇଗଲାଣି। ଏବେ ମୁଁ ଯାଉଛି କାମକୁ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଆଉ ତ ଆସିଲା ବେଳକୁ ରାତି ହେଇଯାଉଛି 9ଟା 10ଟା, ଆଉ କିଛି ଭିଡ଼ିଓ ହେଇପାରୁନି। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ।